ଏଠି କ'ଣ କେନ୍ଦ୍ରାପଡ଼ାରେ ଲୋକଙ୍କର କିଡନୀ ଅପରେସନ ହଉନି? ହଉଛି କି ନାହିଁ? ଏଠି କ'ଣ କେନ୍ଦ୍ରାପଡ଼ାରେ ଲୋକଙ୍କର କ୍ୟାନ୍ସର କିମ୍ବା ହାର୍ଟ ଅପରେସନ ହଉନି? ଏଠି କ'ଣ ମୋ ଭଳି ଲୋକଙ୍କର ଆଖି ଅପରେସନ ହଉନି? 5 ଲକ୍ଷ ଟଙ୍କା ପ୍ରତି ପରିବାର ପ୍ରତି ବର୍ଷ ଏ ଡକାୟତ ମାନେ ଅଟକେଇକି ରଖିଛନ୍ତି, ଆପଣଙ୍କୁ ଦଉନାହାନ୍ତି। ମୁଁ ଡକାୟତ ମାନଙ୍କ କଥା କହିଲି, ଆପଣମାନେ ମୋଠୁ ବେଶୀ ଭଲ ଜାଣିଛନ୍ତି କି ପ୍ରକାରର ଏଇଠି ଶାସନ ଚାଲିଛି। ମୁଁ ପିସି କଥା କହିଲି, କୌଣସି ଗୋଟେ ସରକାରୀ ଯୋଜନା ଯୋଉଟା ଆପଣଙ୍କର ଅଧିକାର ଆପଣ ହାସିଲ କରିବା ପାଇଁ ଚେଷ୍ଟା କରିବେ, ତହସିଲ ହଉ, ଆର୍ଆଇ ହଉ, ଥାନା ହଉ, ପିସି ନ କରିକି ଆପଣ କିଛି ଅଧିକାର ପାଆନ୍ତି କି? ଏଟା ପିସି ସରକାର, ୟାଙ୍କୁ ବିଦାୟ କରିବାକୁ ପଡ଼ିବ। ଯେଉଁମାନେ ଚଲାଉଛନ୍ତି ଏ ସରକାର, ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର ଓଡ଼ିଶାରେ ଡାଲି ଚୋରି କରିକି। ମନେ ପଡୁଛି? ଡାଲି ଚୋରି କରିଥିଲେ ଏମାନେ। ଡାଲି ଚୋରିରୁ ବାଲି ଚୋରି, ବାଲି ଚୋରିରୁ ବିଭିନ୍ନ ପ୍ରକାରର ଚୋରି କରି ଆସିଛନ୍ତି। ସବୁଠାରୁ ଦୁଃଖର କଥା, ଏମାନେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଠି ଓଡ଼ିଶାରେ, ଯାହାକୁ ଗତ ଥର ଲୋକ ଭୋଟ ଦେଇଥିଲେ, ଏତେ ଥର ଲୋକ ଭୋଟ ଦେଇଛନ୍ତି, ତାଙ୍କୁ ପୁରା କବ୍ଜା କରିଦେଇକି କଣ୍ଢେଇ ଭଳିଆ ନଚଉଛନ୍ତି। ଆପଣ ଯେତେବେଳେ ଦେଖିବେ ଟିଭିରେ ଗୋଟିଏ ଲୋକ ଅଣ ଓଡ଼ିଆ, ସିଏ ମାଇକ୍ରୋଫୋନଟା ଧରିକି ଏଇଭଳି ମୁଖ୍ୟମନ୍ତ୍ରୀଙ୍କୁ କହୁଛି କ'ଣ କହିବା ପାଇଁ, ସେ କଣ୍ଢେଇ ଭଳିଆ କହୁଛନ୍ତି। ଦେଖିଛନ୍ତି କି ନାହିଁ? ଏଇ ଅଣ ଓଡ଼ିଆ ଯେବେଠୁ ଆସିକି ଶାସନ ଜାବୁଡ଼ି ପକେଇଛି ଓଡ଼ିଶାରେ, ସବୁ ପ୍ରକାରର ଗଣ୍ଡଗୋଳ ଆରମ୍ଭ ହେଇଛି। ସେ ଯେବେଠୁ ଆସିକି କବ୍ଜା କରିନେଇଛି ଏ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେବେଠୁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜି ଯାଇଛି। ଡୁପ୍ଲିକେଟ ଚାବି ହେଇଛି, ସେଟା ମଧ୍ୟ ମିଳୁନାହିଁ। ମୋଦିଜୀଙ୍କ ଗ୍ୟାରେଣ୍ଟି, ଭାରତୀୟ ଜନତା ପାର୍ଟିର ସରକାର ହେଲାର 24 ଘଣ୍ଟା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ୪ଦ୍ୱାର ଯୋଉଟା ବନ୍ଦ ରଖାଦେଇଛି ଖୋଲାଯିବ ଏବଂ 30 ଦିନ ଭିତରେ ଯାଞ୍ଚ ରିପୋର୍ଟ ଜନତାକୁ ଦିଆଯିବ। ରତ୍ନ ଭଣ୍ଡାରରେ କ'ଣ ହେଇଛି, ସେ ସମ୍ପତ୍ତି କେତେ ଅଛି, ଏଟା ଜନତାର ଆପଣଙ୍କର ପୁରା ଅଧିକାର ଅଛି ଜାଣିବା ପାଇଁ। ମହାପ୍ରଭୁ ଜଗନ୍ନାଥ ଏଇ ଦେଶର, ତାଙ୍କୁ ଏଇଭଳିଆ ହଡ଼ପ କରିବାର କାହାର ଅଧିକାର ନାହିଁ। ଏଇ ଡକାୟତ ମାନେ ଯୋଉ ସରକାର ଏଠି ଚଲାଉଛନ୍ତି, ବହୁତ ଚେଷ୍ଟା କରିଥିଲେ ଭୁଆଁ ବୁଲେଇବା ପାଇଁ ଓଡ଼ିଶାର ଲୋକମାନଙ୍କୁ। ମୋଦି ସରକାର ଯୋଉ ଯୋଜନା ଗୁଡ଼ିକ ଦଉଛନ୍ତି ଆମକୁ, ଆପଣଙ୍କୁ ନିଜର ଛାପା ମାରିକି ବାହା ବାହା ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏବେ ଲୋକେ ଜାଣିଗଲେଣି, ଲୋକେ ଜାଣିଗଲେଣି ମାଗଣା ଚାଉଳ ଦଉଛି ମୋଦି ସରକାର। ମାଗଣା ଚାଉଳ କିଏ ଦଉଛି? ମୋଦି ସରକାର। ପକ୍କା ଘର କିଏ ଦଉଛି? ମୋଦି ସରକାର। ଲୋକେ ଜାଣିଗଲେଣି, ତେଣୁକରି ସେମାନେ ଛାନିଆ ହେଇକି ଏବେ ନୂଆ ଟ୍ୟାକ୍ଟିକ୍ସ ଆରମ୍ଭ କରିଛନ୍ତି। ଏବେ ଚେଷ୍ଟା କରୁଛନ୍ତି ମୋଦି ସରକାରର ଯୋଜନା ଗୁଡ଼ିକ ଅଟକେଇବା ପାଇଁ। ଆପଣ ଶୁଣିଛନ୍ତି କି ନାହିଁ, ଭାରତର ସ୍ୱାସ୍ଥ୍ୟ ଯୋଜନା ମୋଦି ସରକାରର, ଯୋଉଟା ପୃଥିବୀରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା, ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ଆଦରଣୀୟ ମୋଦିଜୀ ଦେଇଛନ୍ତି ଆମ ସମସ୍ତଙ୍କ ପାଇଁ। ପ୍ରତି ପରିବାର ପ୍ରତି ବର୍ଷ 5 ଲକ୍ଷ ଟଙ୍କା ପାଇବେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ। କିନ୍ତୁ ଏ ଡକାୟତ ମାନେ ତାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି। ଆପଣ ପାଉଛନ୍ତି ଆୟୁଷ୍ମାନ ଭାରତ? ନାଇଁ। ଏଠି କ'ଣ କେନ୍ଦ୍ରାପଡ଼ାରେ ଲୋକଙ୍କର କିଡନୀ ଅପରେସନ ହଉନି? ହଉଛି କି ନାହିଁ? ଏଠି କ'ଣ କେନ୍ଦ୍ରାପଡ଼ାରେ ଲୋକଙ୍କର କ୍ୟାନ୍ସର କିମ୍ବା ହାର୍ଟ ଅପରେସନ ହଉନି? ଏଠି କ'ଣ ମୋ ଭଳି ଲୋକଙ୍କର ଆଖି ଅପରେସନ ହଉନି? 5 ଲକ୍ଷ ଟଙ୍କା ପ୍ରତି ପରିବାର ପ୍ରତି ବର୍ଷ ଏ ଡକାୟତ ମାନେ ଅଟକେଇକି ରଖିଛନ୍ତି, ଆପଣଙ୍କୁ ଦଉନାହାନ୍ତି।